Hi friends, welcome back to Chinu family vlog. ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଯେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଅର୍ଜେଣ୍ଟଲି ରିକ୍ୱାୟାର୍ଡ଼ ରେସିପି ଆଣିକି ଆସିବି, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ବହୁତ ହି ଦରକାର ଏଇ ସମୟରେ। କେବଳ ମୋ ଫ୍ୟାମିଲି ପାଇଁ ନାହିଁ, ଯେଉଁମାନେ ମୋର ସବସ୍କ୍ରାଇବର, ଭିଉଅର, ଯିଏ ଯିଏ ସମସ୍ତଙ୍କ ପାଇଁ, ଯେଉଁମାନେ ଦେଖୁଛନ୍ତି ଏଇ ଭିଡ଼ିଓ, ସମସ୍ତଙ୍କ ପାଇଁ ଅର୍ଜେଣ୍ଟଲି ରିକ୍ୱାୟାର୍ଡ଼ ଗୋଟେ ରେସିପି ମୁଁ ଆଣିକି ଆସିବି କହିଥିଲି ନା। ତ ସେଇ ଅର୍ଜେଣ୍ଟଲି ରିକ୍ୱାୟାର୍ଡ଼ ରେସିପି ହେଉଛି ସମସ୍ତଙ୍କ ପାଇଁ ଜରୁରୀ, ଯେଉଁଟା ଏଇ ସମୟରେ। ଆପଣମାନେ ଜାଣୁଥିବେ ଏଇ ସମୟ ମିନ୍ସ କ'ଣ, ମାନେ କରୋନା ସମୟ। କରୋନା କ'ଣ କ'ଣ କରିଚାଲିଛି, କରୋନା ଯିବା ନା ଧରୁନି। ମୁଁ ଘରେ ସବୁବେଳେ ପଚାରୁଛି ରାଜକୁ, କରୋନା କେବେ ଯିବ? ସବୁବେଳେ ମୋର ଏଇ କୋଶ୍ଚିନ୍, କରୋନା କେବେ ଯିବ? କିନ୍ତୁ କରୋନା ଏବେ ଯିବାର ନାଁ ନାହିଁ। ଆଗକୁ ଆଗକୁ ମୌସୁମୀ ଆସୁଛି, ମନସୁନ୍ ଆସୁଛି। ସମସ୍ତେ କହୁଛନ୍ତି ଯେ ହାଲାତ ଆଗକୁ ବହୁତ ବହୁତ ଭୟାନକ ହେବାର ଅଛି ଜୁନ୍ ଜୁଲାଇକୁ। ତ କ'ଣ ଆଉ କରିବୁ, କେତେ ମନକୁ ବୁଝେଇବୁ? ମନକୁ ତ ବୁଝଉଛୁ, ତଥାପି ଭୟ ତ ଲାଗୁଛି, କେବେ ବି ଆମକୁ ବି ହେଇପାରେ। ଆଜି ତ ଏମ୍ସର ଡକ୍ଟର ଚାରିଜଣଙ୍କୁ ହେଇଯାଇଛି କରୋନା ପଜିଟିଭ୍, ସେମାନେ ଆସିଯାଇଛନ୍ତି। ତ କେତେବେଳେ ଆମର ବି ପାଳି ଆସିପାରେ। ତ ଆମର ପାଳି ତ ମାନେ ନ ଆସିପାରେ, ଏଇଟା ମୋତେ କହିଲା ବେଳକୁ ହସ ବି ଲାଗୁଛି, ଡର ବି ଲାଗୁଛି। ମାନେ ଆମର ପାଳି ଆସିପାରେ କହିଲା ବେଳକୁ ମାନେ କେତେ ଭୟାନକ। ହସ ମିନ୍ସ ମାନେ ମଜାକରେ ହସ ନାହିଁ, ମାନେ କେତେ ଭୟାନକ କଥାଟା ଯେ ଆମକୁ ବି ହେଇପାରେ। ତ ନ ହେବ ମାନେ ନୁହେଁ ଯେ ମୁଁ ଯେମିତି କହିଲା ଯେଉଁ ରେସିପିଟା ମିନ୍ସ ନୁହେଁ ଯେ ଏଇଟାକୁ ଆମେ ସେବନ କଲେ ଆମେ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି ରେସିପିଟା। ତାପରେ ତା ପୂର୍ବରୁ ମୁଁ କହିଦେଉଛି, ନୁହେଁ ଯେ ଏଇ ରେସିପିଟାକୁ ଆମେ ଏଇଟା ପିଇବା ପାଇଁ ମୁଁ କହୁଛି। ଆମେ ଗୋଟେ ଡ୍ରିଙ୍କ ବନେଇକିରି ପିଇଥିଲୁ, ତ ସେଇଟା ଆପଣମାନେ ଦେଖିବେ। ତ ଏଇଟା ନୁହେଁ ଯେ ଆକୁ ପିଇଲେ ଆମକୁ କରୋନା ହେବନି, ଏଇଟା ନୁହେଁ। ଆମର ବଡ଼ିର ଇମ୍ୟୁନିଟି ପାୱାରଟାକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଆମେ ଏଇ ଡ୍ରିଙ୍କଟା ବନେଇକିରି ପୁରା ଫ୍ୟାମିଲିକୁ, ଆମର ବଚ୍ଚାମାନଙ୍କୁ, ଆମର ପୁରା ଫ୍ୟାମିଲି ମେମ୍ବର୍ସ ଆମେ ଏଇଟା ନେଇଥିଲୁ, ଏ ଡ୍ରିଙ୍କଟା ପିଇଥିଲୁ। କାହିଁକିନା ଯେହେତୁ ସମସ୍ତଙ୍କର ଚିନ୍ତା ଏବେ ନିଜ ଫ୍ୟାମିଲି ପାଇଁ, ନିଜ ପାଇଁ, ଯେହେତୁ ଅଫିସ୍ ତ ଖୋଲିଗଲାଣି, ଅଫିସ୍ ଯିବାକୁ ପଡ଼ୁଛି, ବାହାରକୁ ଯାଉଛନ୍ତି, ତାପରେ ଆମମାନଙ୍କ ପାଇଁ ଖାଇବା ବି ଆଣିବା ପାଇଁ ସଉଦାପତ୍ର ସବୁ ବାହାରକୁ ଯାଉଛନ୍ତି, ତ କେତେବେଳେ ଆମର ପାଳି ବି ପଡ଼ିଯାଇପାରେ। ତ ଆମେ ଆମର ପୁରା ବଚ୍ଚାମାନଙ୍କର, ପୁରା ଆମ ସମସ୍ତଙ୍କର ଦେଖରେଖ ଭାବିକିରି ସମସ୍ତଙ୍କ ଦେହର ଭଲ କେମିତି ରହୁ, ଆଉ ମାନେ ଯେତେବେଳେ କରୋନା ଆସିବ ବଡ଼ିକୁ, ତ ଆମର ବଡ଼ିର ପାୱାରଟା ଷ୍ଟ୍ରଙ୍ଗ ଥାଉ ଏମିତି ଯେମିତିକି ଆମେ ଫାଇଟ୍ କରିପାରିବା ତା ସହିତ। ନୁହେଁ ଯେ ହେବନି ଏଇଟା ପିଇଲେ, ଆମେ ଯେମିତିକି ଫାଇଟ୍ କରିପାରିବା, ଆମ ବଡ଼ିକୁ ଆସିଲେ ସେଇଟା ଯେମିତିକି ଫାଇଟ୍ କରିପାରୁଥିବ ଆଉ କରୋନାକୁ ବାହାର କରି ଫୋପାଡ଼ି ପାରୁଥିବ ଆମ ବଡ଼ିରୁ। ତ ସେଇଭଳିଆ ଭାବିକିରି ଆମେ ଆମର ବଡ଼ିର ପାୱାରଟାକୁ, ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଆମେ ଆମର ପୁରା ଫ୍ୟାମିଲିକୁ ଦେଇଛୁ ଏଇ ଡ୍ରିଙ୍କଟା ବନେଇକିରି। ଆଉ ଆପଣମାନେ ବି ନିଶ୍ଚୟ ଜଲ୍ଦି ଜଲ୍ଦି କରନ୍ତୁ ଆଉ ଡେଲି ଡେଲି ଏଇ ଡ୍ରିଙ୍କଟାକୁ ସେବନ କରନ୍ତୁ, ପିଅନ୍ତୁ। ତ ଗୋଟେ ଔଷଧୀୟ ଗୁଣରେ ଭରପୁର ଆମେ ଡ୍ରିଙ୍କଟା ବନେଇକିରି ପିଇଛୁ, ତ ଜାରି ରଖିଛୁ ଆମେ ଡେଲି ପିଇବା ପାଇଁ। ତ ଆପଣମାନେ ବି ଦେଖି ନିଅନ୍ତୁ ଆଗ ମୁଁ କ'ଣ ବନେଇକିରି ପୁରା ଫ୍ୟାମିଲିକୁ ଦେଇଛି ଆଉ ଆପଣମାନଙ୍କ ପାଇଁ ବି। ତ ଚାଲନ୍ତୁ ଦେଖି ନିଅନ୍ତୁ ଆଗ, ତାପରେ ଆମେ କଥା ହେବା। ତ ଆମେ ଆମର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଗୋଟେ ଔଷଧୀୟ ଗୁଣରେ ଭରପୁର ଗୋଟେ ଡ୍ରିଙ୍କଟେ ବନାଉଛୁ ସମସ୍ତଙ୍କ ପାଇଁ, ପୁରା ପରିବାର ପାଇଁ। ଏଠି ଦେଖୁଥିବେ କ'ଣ କ'ଣ ସବୁ ଅଛି। ପାନ ମଧୁରୀ ଅଛି, ବହୁତ ସାରା ଅଦା ଛେଚା ରଖିଛୁ, ବହୁତ ସାରା ତୁଳସୀ ପତ୍ର ବି ରଖିଛୁ, ଦେଖିପାରୁଥିବେ ତୁଳସୀ ପତ୍ର, ଆଉ ରହିଲା ଏଠି ତେଜପତ୍ର। ତାପରେ ଆମେ ଲବଙ୍ଗ ନେଇଛୁ। ତାପରେ ଏଠି ଅଛି ଗୁଜୁରାତିକୁ କୁଟିକି ନେଇଯାଇଛୁ, ଗୋଟା ଗୁଜୁରାତି ଆପଣମାନେ ୟୁଜ୍ ବି କରିପାରିବେ। ତାପରେ ରହିଲା ଗୋଲମରିଚ। ସବୁକିଛି ମାନେ ଆମ ବଡ଼ିକୁ କେମିତି ଗରମ ରଖିବ, ସବୁ ଗରମ ଗରମ ଜିନିଷ ଏଠି ରହିଛି। ତାପରେ ଡାଲଚିନି ରହିଥିଲା। ତାପରେ ଏଠି ଲାଷ୍ଟ ରହିଲା ହନି, ଆମେ ହନି ବି ୟୁଜ୍ କରିବା। ତ ଚାଲନ୍ତୁ ଯିବା ଏବେ ପ୍ରୋସେସ୍କୁ, କେମିତି କ'ଣ ବନେଇବା। ତ ଏଠି ଦେଖନ୍ତୁ, ପାଣି ଆମେ ନିଜର ଫ୍ୟାମିଲିର ମେମ୍ବରଙ୍କ ହିସାବରେ ଆମେ ପାଣି ନେଇଯାଇଛୁ 7ରୁ 8 କପ୍। ତ ଏଇଟା ଫୁଟିବ, ତ ଟିକେ ଟିକେ ଅଧିକା ପାଣି ବି ଆମେ ନେଇଛୁ। ତାପରେ ଏଠି ଦେଖନ୍ତୁ, ଯାହା ଯାହା ସବୁ ଆମେ ରଖିଥିଲେ ସବୁକୁ ଆମେ ଏଠି ଆଡ଼୍ କରିଦେଲେ। ଗ୍ୟାସ୍ ଅନ୍ କରିଦେଇଛେ। ଦେଖିପାରୁଥିବେ ଆମେ ଯାହା ଯାହା ପାନ ମଧୁରୀ, ଡାଲଚିନି ଆଉ ତୁଳସୀ ପତ୍ର, ତେଜପତ୍ର, ଲବଙ୍ଗ, ଗୋଲମରିଚ ସବୁକିଛି, ଅଦା ଛେଚା ଆମେ ସବୁକିଛି ଆଡ଼୍ କରିଦେଲେ। ଏବେ ଫୁଟିବା ପାଇଁ ଛାଡ଼ିଦେବା, ଭଲସେ ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍ ଯାକେ, ଯେମିତିକି ପାଣିଟା ହାଫ୍ ହେଇଯିବ। ଫୁଟି ଫୁଟିକିରି ପାଣିଟା ହାଫ୍ ହେଇଯିବ, ଆର କଲର୍ ବି ଚେଞ୍ଜ ହେବ। ଦେଖିପାରୁଥିବେ ଡାର୍କ କଲର୍ ଆସିଗଲାଣି। ସବୁ ଫୁଟିକିରି ସବୁତକ ଫ୍ଲେଭର୍ ଏଇ ପାଣିରେ ଯେମିତିକି ଛାଡ଼ିଦେବେ। ତ ଏଇଟାକୁ ଆମେ କାଢ଼ା ବି କହୁ। ତ ଏଇଠି ଦେଖନ୍ତୁ, ଆମେ ସବୁ ଗ୍ଲାସ୍ ଆଉ କପ୍ରେ ହନି ଗୋଟେ ଚାମଚ ଲେଖା ନେଇଯାଉଛୁ, ଛୋଟ ଗୋଟେ ଚାମଚରେ ହନି ନେଇଯାଉଛେ। ତ ଏ ସବୁ କିଛି ହେଉଛି ଆମର ବଡି ପାୱାରକୁ ଷ୍ଟ୍ରଙ୍ଗ ରଖିବ, ଆମର ସବୁବେଳେ ପାଇଁ ହିଁ ଜରୁରୀ, ଆଉ ସ୍ପେଶାଲି କରୋନା ଟାଇମ୍ ପାଇଁ। ତ ସେଥିପାଇଁକି ଆମେ ଆମର ପୁରା ଫ୍ୟାମିଲିକୁ ଦେଉଛୁ, ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ନିଶ୍ଚୟ। ତ ଆମେ ସବୁ କପ୍ରେ, ଗ୍ଲାସ୍ରେ ଗୋଟେ ଗୋଟେ କପ୍ ହନି ସିରପ୍ ନେଇଯାଉଛୁ। ତ ଆମେ ଅଫ୍ କରିଦେଇଛେ, କାଢ଼ାଟାକୁ ଅଫ୍ କରିଦେଇଛେ। ଫୁଟି ସାରିଲା ପରେ ଅଫ୍ କରିଦେଇଛେ। ଏବେ ଆମେ ଛାଣି ନେବା। ଦେଖିପାରୁଥିବେ ତାର କଲର୍।
ତ ଏବେ ଆମେ ଛାଣି ନେବା ଗୋଟେ ଗୋଟେ କପ୍ ହିସାବରେ। ଡେଲି ଡେଲି ଆକୁ ସକାଳ, ସନ୍ଧ୍ୟା ବା ରାତି ଟାଇମ୍ରେ ବି ପିଇପାରିବେ ଶୋଇବାକୁ ଯିବା ପୂର୍ବରୁ। ଦେଖନ୍ତୁ, ସବୁଥିରେ ଆମେ ଛାଣି ନେଇଗଲେ ଗୋଟେ ଗୋଟେ କପ୍ ପାଖାପାଖି। ଏବେ ଭଲସେ ମିକ୍ସ କରିଦେବା। ଆମେ ହନି ଦେଇଥିଲେ ତଳେ ହନି ରହିଯିବ, ତ ଆମେ ତାକୁ ଭଲସେ ମିକ୍ସ କରିଦେବା। ଆକୁ ଏବେ ଆମେ ଗରମ ଗରମ ସମସ୍ତଙ୍କୁ, ଫ୍ୟାମିଲିର ସମସ୍ତ ମେମ୍ବରକୁ ଦେବା ପିଇବା ପାଇଁ। ତ ଖାସ୍ କରି ଏ କରୋନା ଟାଇମ୍ ପାଇଁ ହିଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଛି।
ଆଉ ଗୋଟେ।
ତୋର ଏଇଟା।
କପ୍ସ ତମେ ଧରିପାରିବନି, ଗ୍ଲାସ୍, ତମେ ଗ୍ଲାସ୍ ଧରିପାରିବନି, ତାପରେ ଦେହରେ ପଡ଼ିଯିବ।
ଚା ଭଳିଆ, ଚା ଭଳିଆ ପିଇଦିଅ। ହଁ, ଗରମ ଅଛି, ଚା ଭଳିଆ ପିଇଦିଅ।
ଗୋଡ଼ରେ ପଡ଼ିଯିବ।
କେମିତି ଲାଗୁଛି? କଣ?
କାଢା ପିଇବେନି ବୋଲି ତାଙ୍କ ଦିଦି ଥିଲା ସବୁ ପିଇବେନି, କିଏ ପଚାରୁଛି ପିତା।
କାଢା ପିଇବନି, ପିତା ଲାଗୁଛି ତମକୁ?
ପିତା କାହିଁକି?
ଟେଷ୍ଟ କୁହ, ତମକୁ କେମିତି ଲାଗୁଛି?
ତୁଳସୀ।
ହଁ, ଟେଷ୍ଟଟା କ'ଣ ଲାଗୁଛି?
ତୁଳସୀ ଫ୍ଲେଭର ଲାଗୁଛି।
ଆଉ ସବୁ ଅଲଗା ଜିନିଷ ସବୁ ପଡ଼ିଛି।
ଆଉ
ଅଦାର ଟିକେ ସ୍ମେଲଟା ଆସୁଛି।
କଡ଼ୁଆ ଲାଗୁଛି କି କିଛି?
ନା, ମିଠା ଲାଗୁଛି ମତେ।
ହନି ଦିଆହେଇଛି।
କଡା ଟିକେ ଟିକେ
କଡା ଲାଗିବନି ବୋଲି ତମମାନଙ୍କୁ ହନି ଦିଆହେଲା ପଛରେ।
କଡୁଆ ଟିକେ ଲାଗୁଛି।
ଉଷୁମ ଉଷୁମ ପିଅ।
ପୁରା ଚା ଭଳିଆ ପିଆ।
କେମିତି ଲାଗୁଛି?
ମତେ ମିଠା ମିଠା ଲାଗୁଛି।
ରାଗ ରାଗ ଲାଗୁଛି?
ଟିକେ ଟିକେ।
ଟିକେ ଟିକେ, ବେଶୀ ଲାଗୁନି। ଅଦା ଛେଚା ହେଇଛି। କାଢା କାଢା ଆଉ କାଢା ଆଉ କଣ ଲାଗିବ? ଜୀବନ ବିକଳରେ ପିଇବା କଥା ଆଉ କୋରୋନା ନ ଆସିଲା କାଢା କାଢା ଆମେ କେବେ କରିବାକୁ ଭଲ ପାଉନା।
ଆମେ କାଢା କେବେ ପିଇନୁ।
ପିଇନୁ।
ଫାର୍ଷ୍ଟ ଟାଇମ୍ ଆମ ଘରେ କାଢା ବଞ୍ଚି, ସ୍ପେଶାଲି କରୋନା ପାଇଁ, specially for corona, only for corona. ଥଣ୍ଡା ପାଇଁ ଆମେ କେବେ ବନେଇନୁ ଏଇଟା। ଥଣ୍ଡା ପାଇଁ ରେଗୁଲାରଲି ଯାହାର ଥଣ୍ଡା ପ୍ରୋବ୍ଲେମ୍ ସେ ବି ପିଇପାରିବେ, କିନ୍ତୁ ଆମେ ଥଣ୍ଡା ପାଇଁ ଉଷୁମ ପାଣି ବଗେରା କି ଆଉ ଯାହା କରୁ, କିନ୍ତୁ କାଢ଼ା ବନେଇନୁ। ଆମକୁ କରୋନା ମଜବୁର କରିଦେଇଛି କାଢ଼ା ବନେଇକି ପିଇବା ପାଇଁ। ବହୁତ ଦିନ ତଳୁ ଆମର ବନେଇବାର ଥିଲା କାଢ଼ା। କାଢ଼ା ବନେଇ ପିଇବା ସମସ୍ତେ ଇମ୍ୟୁନିଟି ଷ୍ଟ୍ରଙ୍ଗ ପାଇଁ, କିନ୍ତୁ ଆମେ ପିଇ ନଥିଲୁ। ଫାଇନାଲି ଆମେ ଆଜି ସବୁକିଛି ଯୁଗାଡ଼ କରିକି ପିଇଛୁ, କାହିଁକିନା ଏବେ କରୋନାର ସ୍ଥିତି ବହୁତ ହି ଖରାପ ହେଇଗଲାଣି ଟୋଟାଲି ଇଣ୍ଡିଆରେ। ଆଉ ଡେଲି ଡେଲି କେତେ କେତେ ବାହାରୁଛନ୍ତି ସବୁ ନା।
କାଢା ପିଇବେନି ଏମାନେ ବୋଲି ସକାଳେ ପିଇବା, ରାତିରେ ପିଇବା, ସନ୍ଧ୍ୟାବେଳେ ପିଇବା, ସବୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ମୁଁ ଏଇନା କହିଲି ହବ ମାନେ ଆଜି ହବ, ଏଇନା ହିଁ ପିଆ ହବ।
ମାନେ ଆମେ ଏଇଟା ବୁଝିପାରୁଥିବେ ଆପଣମାନେ, ଏବେ ଶୋଇବା ଟାଇମ୍ ଘଣ୍ଟାରେ ବାଜିଲାଣି 12ଟା। 12ଟାରେ ଆମେ ପିଉଛୁ। ଏବେ ପ୍ଲାନିଂ ହେଲା ମାନେ ପିଇକିରି ହିଁ ଶୋଇପଡ଼ିବା, ସମୟ ମିଳୁନି କେତେବେଳେ। ତ ସମସ୍ତେ ରେଡ଼ି, ଆଙ୍କୁ ସବୁ ବସେଇକିରି ଆମେ ପିଉଛୁ। ଏମାନେ ଶୋଇ ପଡ଼ୁଥିଲେ, ଏମାନଙ୍କୁ ସବୁ ଅଟକେଇକି ରଖିଛୁ, ନାହିଁ ଶୋଇବାର ନାହିଁ। ତ ଆମେ ପିଇ ସାରିଲେ ଆଜି କାଢ଼ା, ତାପରେ ଯାଇକିନା ଶୋଇବୁ। ମୁଁ ଟେଷ୍ଟ କରେ କହ।
ହଁ।
ମୋର ବି ସରିଲା।
ମୋର ବି ସଇଲା।
ଆମର ସରୁନି।
ମୁଁ ତ ଚା ପରିକା ପିଉଛି।
ତୋ ଦିଆ ଖାଲି ରୋଷେଇ ଘରେ ସକାଳୁ ଛୁଆ।
ଆରେ, ଏମାନଙ୍କ ସରିଲା।
ଫାଷ୍ଟ।
ମୁଁ ସେକେଣ୍ଡ।
ମାତା।
ଏ ତମେ ମାନେ ଫାଷ୍ଟ ଚକରେ ନାହିଁ, ପିଅ, ଦେଖିକି ପିଅ, ତଣ୍ଟିରେ ଲେଖିବ। ଭଲ ଲାଗୁଛି? ଭଲ ଲାଗୁଛି?
ଟିକେ ଯୋଉ ରାଗ ହେଇଯାଇ ତାଙ୍କର ଟିକେ।
ହଁ, ରାଗ ହିଁ ଭଲ ଦେହ ପାଇଁ।
ଗୋଲମରିଚ ଅଦା ପଡିଛି, ଟିକେ ରାଗ ରାଗ ଲାଗିବ ଆଉ।
ସମସ୍ତେ କମ୍ପ୍ଲିଟ କରିବେ, ଏଠୁ ଉଠିବେ।
ଆମ ଛୁଆ ଗୁଡା ଭେରି ଗୁଡ, ସବୁ ପିଇଦେବେ।
ଭେରି ଗୁଡ, ଭେରି ଗୁଡ, ପିଇଦିଅ ପିଇଦିଅ, ଚାଲ ଚାଲ ଚାଲ, ଆଗେଇ ଚାଲ।
ତୁଳସୀ ପତ୍ର ଆଣିଲେ।
ହଉ।
ମିଶ୍ରି ଟିକେ ଆଣେ।
ଫିନିଶ।
ସେକେଣ୍ଡ ହେଇଗଲା।
ଦାଦା ନେଇଛନ୍ତି।
କାଢ଼ା ଟେଷ୍ଟଟା ଭଲ ଥିଲା ହେଲା। ଆ ଦେହରେ ବହୁତ କିଛି ଔଷଧୀୟ ଗୁଣ ପଡ଼ିଥିଲା। ଆକୁ ପିଇଲେ ଥଣ୍ଡା, କାଶ, ଜ୍ୱର ସବୁ ଭଲ ହେଇଯିବ। ଦେହରେ ଇମ୍ୟୁନିଟିଟା ପାୱାର ବଢ଼ିବ, ଷ୍ଟ୍ରଙ୍ଗ ରହିବ।
ଇମ୍ୟୁନିଟି ଷ୍ଟ୍ରଙ୍ଗ ଆମର ବଢ଼ିଆ ରହିବ। ଆମେ ଆମେ କରୋନା ଆସୁଥିବା କରୋନାକୁ ଆମେ ଫାଇଟ୍ କରିପାରିବା।
ଆଉ ଏବେ ଯୋଉ କରୋନା
ଆମ ବଡିରେ ସେଇଟା ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ରହିଲେ ଆମେ ଫାଇଟ୍ କରିପାରିବା କରୋନା ସହିତ। ଏଇଟା ହିଁ ଆମେ ଆମ ଫ୍ୟାମିଲିକୁ ଦେଇଛୁ ସ୍ପେଶାଲି, ଆଉ ଆପଣମାନେ ବି ଆପଣମାନଙ୍କ ଫ୍ୟାମିଲିକୁ ଦିଅନ୍ତୁ। ଆଉ ଏଇ ଯେଉଁ ମାନେ ଯେଉଁ ଭୟାନକ କରୋନାରୁ ମାନେ ଯାହା ହେଲେ ବି ଗୋଟେ ଚେଷ୍ଟା ତ ଆମେ କରିବା ନା, ଚେଷ୍ଟା କରିବା କ'ଣ ମନା ଅଛି? ତ ଆମେ ଗୋଟେ ଚେଷ୍ଟା କରିବା। ଆମେ ବହୁତ ରାଗ ରାଗ ବନେଇଛୁ ପୁରା, ମାନେ ଯେମିତି ଝାଳ ଝାଳ ବାହାରି ପଡୁଛି।
ତ ଏଇଟା ନିଶ୍ଚୟ ନିଜର ଫ୍ୟାମିଲି ପାଇଁ ଆଜି ହିଁ ବନେଇକିରି ଦିଅନ୍ତୁ। ନିଜର ଫ୍ୟାମିଲିର ସମସ୍ତ ମେମ୍ବରକୁ ନିଶ୍ଚୟ ବନେଇକିରି ପିଇବା ପାଇଁ ନିଶ୍ଚୟ ନିଶ୍ଚୟ ଦିଅନ୍ତୁ। ମୁଁ ବାର ବାର ଏଇଟା କହିବି। ଆମର ପ୍ରଧାନମନ୍ତ୍ରୀ ବି ଏଇଟା କହିଛନ୍ତି କରିକି ପିଇବା ପାଇଁ ନା? ସେ ବି କହୁଛନ୍ତି ଯେ ଏମିତି ବନେଇକିରି ପିଅନ୍ତୁ ଆଉ ନିଜର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବାକୁ ସବୁ ଚେଷ୍ଟା କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ଆଉ ଏମିତି କାଢା ଯଦି ଡେଲି ଡେଲି କରିକିରି ପିଇ ପାରୁଛନ୍ତି, ପସିବୁଲ ହେଉଛି ତ ଡେଲି ଡେଲି କରିକିରି ବି ପିଅନ୍ତୁ। ସକାଳ ଟାଇମରେ, ସନ୍ଧ୍ୟା ଟାଇମରେ, ଯେତେବେଳେ ପସିବୁଲ ହେଉଛି କରିକିରି ପିଅନ୍ତୁ। ବାଏ ବାଏ, ଗୁଡ୍ ନାଇଟ୍। ଆମେ ସକାଳେ ଦେଖା ହେବା। ଗୁଡ୍ ନାଇଟ୍ କହିଦିଅ ବଚ୍ଚାପଟି। ସକାଳେ ଦେଖା ହେବା ଆମେ।
ସକାଳେ ଦେଖା ହବା।
Morning friends, very good morning. ଆଉ ଦେଖିପାରୁଥିବେ, ଏଠି କୁହୁର ଅଏଲ୍ ମସାଜ ଚାଲିଛି ଆଉ ତା ପାପା ତାର ଅଏଲ୍ ମସାଜ କରିଦେଉଛନ୍ତି। ଆଉ ସାମ୍ପୁ କରିସାରିଥିଲା ସେ, ସଣ୍ଡେ ସଟରଡେରୁ ସାମ୍ପୁ କରିସାରିଥିଲା। ଆଉ ମୁଁ ଯେମିତି କହିଥିଲି, ସଟଡାଉନ୍ ହେଇଗଲା 2 ଦିନ ଆଉ ମୁଁ ଭୁଲି ଯାଇଥିଲି। ମୋର ଏମିତିକି ରୋଷେଇ ତେଲ ତ ସରିଥିଲା ସରିଥିଲା, ଆଉ ମୋର ଏମିତି ହେୟାରରେ ଲଗେଇବା ପାଇଁ ନଡ଼ିଆ ତେଲ ବଗେରା ବି ସରିଯାଇଥିଲା, ପୁରା ଖତମ। ତ ସାମ୍ପୁ କରିକି ସେମିତି ରହିଥିଲା ତାର। ଏଠି ଦେଖନ୍ତୁ, ତେଲ ତାର ମିକ୍ସ ମୁଁ କରିଦେଇଛି ବାସ୍। ତା ପାପା ତାର ମସାଜ କରୁଛନ୍ତି। ଜଡ଼ା ତେଲ ଆଉ ନଡ଼ିଆ। ଜଡ଼ା ତେଲ ଆଉ ନଡ଼ିଆ ତେଲକୁ ମିକ୍ସ କରିଦେଇଛି ମୁଁ। ତା ପାପା ତାକୁ ମସାଜ ଦେଇ ଦେଉଛନ୍ତି ଏଇଠୁ। ଆଉ ଏଇଠି ସମସ୍ତେ ଏବେ ପୁରା ଲେଜି ଲେଜି ହେଇକିରି ବସିଛନ୍ତି। ତାକୁ ଏବେ ସକାଳୁ ଟିକେ ମସାଜ ଦରକାର, ନିଦ ନିଦ ଅଛି। ଆଉ ଏଠି ପିହୁ ଏଠି ବ୍ରେକଫାଷ୍ଟ କରୁଛି, ଚୁଡ଼ା, କଦଳୀ, ବିସ୍କୁଟ, କ୍ଷୀର ମୁଁ ତାକୁ ଚକଟିକି ଧରେଇ ଦେଇଛି। ଆଉ ପାପା ବେଟି ତାଙ୍କର ବ୍ରେକଫାଷ୍ଟ ସେମ୍, ସମସ୍ତେ ଆଜି ଚୁଡ଼ା କଦଳୀ ବ୍ରେକଫାଷ୍ଟ କରିସାରିଛନ୍ତି। ଦେଇ ଏଠି ଖରାରେ ଦିଆହେଇଥିଲା ଆମର ପାନ ମଧୁରୀ, ସେ ଟିକେ ଟିକେ ପୋକ ଲାଗି ଆସିଥିଲା, ସେଗୁଡ଼ା ସବୁ ବାଛି ଦେଉଛି। ଆଉ ଏଇଠି ବର୍ଷା ବୈଶାଖୀ ବନାଉଛନ୍ତି ନିମ୍ face pack, natural ନିମ୍ face pack, ଯେଉଁଟାକି ବହୁତ ବହୁତ ହି ଭଲ। ୟାର ରେଜଲ୍ଟ ମୁଁ ଆଉ କ'ଣ କହିବି, ପୁରା 100%। ଆଉ ପୂର୍ବରୁ ପ୍ରିଭିୟସ୍ ଗୋଟେ ବ୍ଲଗ୍ରେ ମୁଁ କହିଥିଲି, ନିମ୍ ଫେସ୍ ପ୍ୟାକ୍ ଲଗାନ୍ତି ବର୍ଷା ବୈଶାଖୀ, ତାଙ୍କ ମୁହଁରେ ପିମ୍ପଲ୍ ଆସିଯାଉଛି। ଯେହେତୁ ଏଇ ଏଜ୍ରେ ପିମ୍ପଲ୍ ତ ଆସିବ, ଆପଣମାନେ ଯାହା ବୁଝିପାରୁଥିବେ, ଟିନ୍ ଏଜ୍ ତ ପିମ୍ପଲ୍ ତ ଆସିବ। ତାର ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ପୁଣି ରେଡ଼୍ ରେଡ଼୍। ଆପଣମାନେ ଦେଖିବେ, ତା ଫେସ୍ରେ ରେଡ଼୍ ରେଡ଼୍ ଆସିଗଲାଣି। ତ ବହୁତ ହେବା ପୂର୍ବରୁ ସେ ତାଙ୍କର ଏଠି ରଜ ଆସୁଛି ଯେହେତୁ, ଆଖିରେ ରଖିକିରି, ରଜ ଆସୁଛି, ସୁନ୍ଦରୀ ହେବେ, ସେଥିପାଇଁକା ଲଗାଉଛନ୍ତି।
ଏବେ ନିମ୍ବ ପତ୍ରର ହେଇକି ଛେଚା ହେଇକି ତାକୁ ଚୁପୁଡ଼ିକି ଲଗା ହଉଛି। ଦିଦି ଏଇ ଯୋଉ ପତ୍ରରେ ଦିଦି ଲଗାଉଛନ୍ତି। ଆଖି ପାଖେ ଯଦି ଲଗେଇଲେ ବହୁତ ଆଖିରେ ପଡ଼ିବ ନା। ଆଖିକୁ ଛାଡ଼ିକି ସବୁଆଡ଼େ ଲଗେଇବ।
ଆଚ୍ଛା, ତାପରେ ଏହାର କ'ଣ ସବୁ ମାନେ ହେଲ୍ପ କ'ଣ ରହିବ?
ଆଉ ଯୋଉ ମୁହଁରେ ଯୋଉଟା ଟିକେ ଟିକେ ଫୁଲିଥବ, ତାକୁ କଣ କହନ୍ତି?
ପିମ୍ପଲ।
ପିମ୍ପଲ ସବୁ ଉଠିଥବ, ତାକୁ ସବୁ ମାନେ ଭଲ କରିକି କରିବା, ଭଲ କରିବ, ସ୍କିନ୍ ଗ୍ଲୋ କରିବା।
ରଜ ଆସୁଛି ନା, ସେଥିପାଇଁ।
ରଜ ଆସୁଛି, ସମସ୍ତେ ready ହଉଛନ୍ତି।
ସେଥିପାଇଁକା ready ହଉଛନ୍ତି।
କିଏ ଫେସ୍ ପ୍ୟାକ୍ ଲଗାଉଛନ୍ତି, କିଏ ଫେସିଆଲ ହଉଛନ୍ତି, କିଏ ପିମ୍ପଲ ଭଲ କରୁଛନ୍ତି।
କିଏ ଫେସିଆଲ ହଉଛନ୍ତି, କିଏ ପିମ୍ପଲ ଭଲ କରୁଛନ୍ତି, ତାପରେ ଆଉ କ'ଣ କହିବ ତମେ? ଦେଖନ୍ତୁ ଦିଦି ଯେମିତି ଲଗାଉଛନ୍ତି।
ଯଦି ରେଜଲ୍ଟ ଜଲ୍ଦି ପାଇଲେ କମେଣ୍ଟ ନିଶ୍ଚୟ କୁହନ୍ତୁ।
ଓକେ, ଏଇଟା ନିଶ୍ଚୟ ରେଜଲ୍ଟ ଦବ।
ଇଏ ନିଶ୍ଚୟ ରେଜଲ୍ଟ ଦବ।
ମୋ ଦିଦି ମାନଙ୍କର ପିମ୍ପଲ ହୁଏ, ସେମାନେ ଲଗାନ୍ତି, ଭଲ ହେଇଯାଏ।
ସେ ଦିଦି ଲଗାନ୍ତି, ସେଟା ପିମ୍ପଲ ପୁରା ପଳାଏ।
ଦାଗ ପଳେଇବ ପ୍ଲସ୍ ପିମ୍ପଲ ବି ଭଲ ହେଇଯିବ।
ଦାଗ ପଳେଇବ ପ୍ଲସ୍ ପିମ୍ପଲ ବି ପଳେଇବ। ଏବେ ପୁରା ମୁହଁ ଲଗା ହେଇଛି ବିନା ଆଖି।
ପଡୁଛି।
ଇଏ ଟିଙ୍ଗୁ।
ତୁ ଡାକୁଛୁ।
ତୋ ପାର ଠିଆ ହେଲି ରେ ରେ।
ପଇସା ନାହିଁ, ମତେ କାନ୍ଦ ଲାଗିବ।
ଆସେ।
ସେଠି କାନ୍ଦେ।
ବିଉ ବିଉ ମତେ ମାରିକିନା।
ଏଇ ବାଡେଇ ପକେଇବି ହେଲା ବେଲା ହେଲେ।
ପାହାଡ଼ ପାଣି।
ମୁଁ କିଛି ନେବିନି।
କିଛି ନାହିଁ, ତୋ ରହିଛୁ ଦୋକାନ।
ପାହାଡ଼ ନେବି, ତୁ ପାହାଡ଼ ନେବୁ ନା ବାବାଙ୍କୁ କହ।
ସ୍କୁଲ ବନ୍ଦ ଥିବାରୁ ବିକଳ୍ପ ଶିକ୍ଷା ଓ ପରାମର୍ଶ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ଏଭଳି ଢଙ୍ଗରେ ପାଠ ପଢ଼ାଯାଉଛି। ଜିଲ୍ଲାର 331ଟି ଗାଁକୁ ଚୟନ କରି।
ତ ଫ୍ରେଣ୍ଡସ୍, ମୁଁ ମୋର ଫେଭରେଟ୍ ପ୍ଲେସ୍ରେ ବସି ଦେଖିପାରୁଥିବେ ଏଇଠି ଡ୍ରେସିଂ ଟେବୁଲ୍। ଆଉ ଏଇଟା ଆପଣମାନେ ଜାଣିଥିବେ, ଏଇଠି ମୋ ଡ୍ରେସିଂ ଟେବୁଲ୍। ତ ଏପଟେ ଦେଖାଉଛି, ଡ୍ରେସିଂ ଟେବୁଲ୍ଟା ବହୁତ ଗନ୍ଦା ହେଇଯାଇଛି, ତ ଦେଖାଉନି ମୁଁ ଆପଣମାନଙ୍କୁ। ଗନ୍ଦା ହେଇଛି ମିନ୍ସ ପାଉଡ଼ର ବଗେରା ଯେଉଁ ଡଷ୍ଟ ପଡ଼ିଥାଏ ସେମିତି। ତ ଫ୍ରେଣ୍ଡସ୍ ମାନେ, ବହୁତ ମୁଁ ଟ୍ରାଏ କରେ ଭିଡ଼ିଓ ଛୋଟ କରିବା ପାଇଁ, ଛୋଟ କରିବା ପାଇଁ। ଆପଣମାନଙ୍କର ବହୁତ କମେଣ୍ଟସ୍ ଆସେ ଯେ ଭିଡ଼ିଓ ଛୋଟ ବନାନ୍ତୁ ତାକି ଭଲ ଲାଗିବ। ତ କ'ଣ ହୁଏ ନା, ମୁଁ ଯେତେବେଳେ ଗୋଟେ ବଡ଼ ଫ୍ୟାମିଲିରେ ରହୁଛି, ତ ବ୍ଲଗ୍ ସବୁ ସମସ୍ତଙ୍କୁ ନେଇକିରି ବ୍ଲଗ୍ରେ, ତ ମୋର ଫ୍ୟାମିଲିର ସବୁ ମେମ୍ବର୍ସକୁ ନେଇଯାଏ, ତ ବ୍ଲଗ୍ ବଡ଼ ହେଇଯାଏ। ବହୁତ ଜଣ କହନ୍ତି ଯେ ମୁଁ ୟାକୁ ମିସ୍ କଲି ଯଦି ବ୍ଲଗ୍ରେ ମୁଁ କାହାକୁ ଜଣକୁ ଆଣିନଥିବି, ତ ଇଏ ନାହିଁ କି ମୁଁ ଆକୁ ମିସ୍ କଲି କି ମୁଁ ତାକୁ ମିସ୍ କଲି। ତ ଏମିତି ମୋତେ କମେଣ୍ଟସ୍ ଆସେ, ମେସେଜେସ୍ ଆସେ। ତ ଏଇ ଚକ୍କରରେ ମୋ ଭିଡ଼ିଓ ବେଳେବେଳେ ବ୍ଲଗ୍ ହେଇଯାଏ। ତାପରେ ଫ୍ୟାମିଲି ବ୍ଲଗ୍ ଥାଏ, ଆଉ ଫ୍ୟାମିଲି ବ୍ଲଗ୍ ତ ଛୋଟ କେମିତି କରିବି, କେମିତି କରିବି ଛୋଟ? ତ ସମସ୍ତଙ୍କୁ ନଉ ନଉ ମୋର ବଡ଼ ହୁଏ। ସବୁକିଛି ଦେଖେଇବି ଭାବିକିରି, ରେସିପି ଦେଖେଇବି ଟିକେ, ମସ୍ତି ଦେଖେଇବି ଟିକେ, ଏଣ୍ଟରଟେନମେଣ୍ଟ ଟିକେ କ'ଣ ଦେଖେଇବି, ଆଉ କ'ଣ କଲି ଦେଖେଇବି, ଏମିତି ଆଉ କ'ଣ ଦେଖେଇବି, ଆଉ କ'ଣ ଭଲ ସେୟାର କରିବି, ଏଇସବୁ ଚକ୍କରରେ ମୋର ଲମ୍ବା ହେଇଯାଏ ମୋର ଭିଡ଼ିଓସ୍। ତ ଆଜି ଟ୍ରାଏ କରୁଛି ଭିଡ଼ିଓ ଛୋଟ କରିବି, କାହିଁକିନା ପ୍ରିଭିୟସ୍ ବ୍ଲଗ୍ଟା ଏତେ ବଡ଼ ହେଇଯାଇଛି, ବଡ଼ ହେଇଯାଇଛି, ବହୁତ ବଡ଼ ହେଇଯାଇଛି, ଆଉ ଆପଣମାନେ ତାକୁ ପୁରା ଦେଖିଲେନି, କାହିଁକିନା ସେଇ ବ୍ଲଗ୍ରେ ପୁରା ସବୁକିଛି ମିକ୍ସଅପ୍ ହେଇକି ଥିଲା। ପୁରା ଫୁଲ୍ ଡେର ବ୍ଲଗ୍ଟା ଥିଲା, ପୁରା ମର୍ଣ୍ଣିଂ ଟୁ ଇଭିନିଂ ଯାକେ ଥିଲା, ଆଉ ସବୁ କିଛି ଥିଲା। କିନ୍ତୁ ଆପଣମାନେ ତାକୁ ଠିକ୍ସେ ଦେଖିନାହାନ୍ତି, କାହିଁକିନା କେହି ବି କିଛି ଠିକ୍ସେ କମେଣ୍ଟ କଲେନି ଯେ ଏଇଟା ଆମେ ଦେଖିଲୁ କି ଭଲ ଲାଗିଲା କି। ହେଲମେଟ୍ର ପ୍ରାଇସ୍ କହିଲି, କାହାକୁ ଦରକାର ନଥିଲା ବୋଧେ ହେଲମେଟ୍, ବୋଧେ କାହାକୁ ଦରକାର ନାହିଁ, କାହିଁକିନା ଲକଡାଉନ୍ କେହି କୁଆଡ଼େ ଯାଉନାହାନ୍ତି। କେହି କିଛି କହିଲେନି। ରାଜକୁ ଆନିଭର୍ସରୀ ଗିଫ୍ଟ ମିଳିଲା ଏତେ ଦିନ ପରେ, କେହି ବି କିଛି ଟିକେ କହିଲେନି। ତ ବହୁତ ବଡ଼, ସାୟଦ ଦେଖିନାହାନ୍ତି ଏଇଆ ବୋଧେ। ତ ଛାଡ଼ନ୍ତୁ, ମୁଁ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଛୋଟ କରିକି ଚାହୁଁଛି ଅପଲୋଡ଼ କରିବା ପାଇଁ। ଦେଖିବା କେତେ ବଡ଼ ହେଇତ, ଏଡ଼ିଟିଂ କରିନି, ମୁଁ ଜାଣିନି। ତ ଏଇ ବ୍ଲଗ୍ଟିକୁ ମୁଁ ଏଣ୍ଡ କରିଦେଉଛି। ଆଉ କାଢ଼ା ନିଶ୍ଚୟ ବନେଇକିରି ପିଅନ୍ତୁ। କାଢ଼ା କିଏ କେତେ ଉପାୟରେ ବନଉଥିବେ, ରେଗୁଲାରଲି ପିଉଥିବେ, କିନ୍ତୁ ଆମେ ସ୍ପେଶାଲି କରୋନା ପାଇଁ ପିଉ, ଯେମିତିକି ଆମେ ପିଲାବେଳେ କହୁଥିଲୁ। ତ ମଷ୍ଟ ବନେଇକି ପିଅନ୍ତୁ, ନିଜର ଇମ୍ୟୁନିଟି ଷ୍ଟ୍ରଙ୍ଗ ପାଇଁ, ନିଜର ଫ୍ୟାମିଲିକୁ ସେଭ୍ ରଖିବା ପାଇଁ ନିଶ୍ଚୟ କାଢ଼ା ବନେଇକି ପିଅନ୍ତୁ। ଆଉ ହଁ, ନିମ୍ ଫେସ୍ ପ୍ୟାକ୍ଟା ଯାହାର ପିମ୍ପଲ୍ ଆଉ ମାର୍କସ୍ ଫେସ୍ ସାରା ବହୁତ ବହୁତ ହେଉଛି, ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ନିମ୍ ଫେସ୍ ପ୍ୟାକ୍। ତ ମୁଁ ଏବେ ରହିଲି, ପୁଣି ମିଶିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, take care.